ଗାଡ଼ି ଚାଳକଙ୍କୁ ଆଇନଜୀବୀ ଓ ପୋଲିସଙ୍କ ମିଳିତ ସଚେତନତା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନ୍ୟାୟାଳୟ ସମ୍ମୁଖରେ ଜୁନାଗଡ଼ ଆଇନଜୀବୀ ସଂଘ ଓ ପୋଲିସଙ୍କ ମିଳିତ ଉଦ୍ୟମରେ ଚାରିଚକିଆ ଓ ଦୁଇ ଚକିଆ ଯାନ ଚାଳକଙ୍କୁ ସଚେତନ କରାଯାଇଥିଲା। ଏଥିରେ ଧର୍ମଗଡ଼ ଏସ୍ଡିପିଓ ଲକ୍ଷ୍ମୀକାନ୍ତ ପଣ୍ଡା ସହ ଜୁନାଗଡ଼ ପୋଲିସ ସମେତ ଜୁନାଗଡ଼ ଆଇନଜୀବୀ ସଂଘର ସଭାପତି ସୁଧାଂଶୁ ବରାଡ଼, ହିମାଂଶୁ ବରାଡ଼, ଅଶୋକ ପାତ୍ର ପ୍ରମୁଖ ଅନେକ ଆଇନଜୀବୀ ଉପସ୍ଥିତ ଥିଲେ। ଜୁନାଗଡ଼ରୁ ରାକେଶ ବେମାରଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ମୁଁ ଲକ୍ଷ୍ମୀନାରାୟଣ ପଣ୍ଡା, SDPO Dharmagarh.
Sir, ଆଜି ଯେଉଁ କରୁଛନ୍ତି ପ୍ରୋଗ୍ରାମଟା, ସଚେତନ କରୁଛନ୍ତି କ'ଣ ପାଇଁ?
ଆଜ୍ଞା। ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ସଡ଼କ ଦୁର୍ଘଟଣାରେ ବେପରୁଆ ଗାଡ଼ି ଚଳାଣ ଯୋଗୁଁ ବହୁତ ଲୋକ ମୃତ୍ୟୁ ହେଉଛନ୍ତି। ତ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର MV ଆକ୍ଟକୁ ପରିବର୍ତ୍ତନ କରି ଗୁଡ଼ାଏ ଆମାଉଣ୍ଟ ଫାଇନ୍ କରୁଛି। ତ ଆମର ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଏବେ ଆମେ ଲୋକଙ୍କୁ ସଚେତନ କରାଉଛୁ ଯେ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ, ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ ଏବଂ ଛୋଟ ଛୁଆମାନଙ୍କୁ ଗାଡ଼ି ଦିଅନ୍ତୁ ନାହିଁ। ତ ଏବେ ଆମେ 2-3 ମାସ ପବ୍ଲିକକୁ ଆୱେୟାର କରିବୁ, ତାପରେ ଆମେ ଫାଇନ୍ କଲେକ୍ସନ୍ କରିବୁ। ଏଇଟା ଲୋକମାନଙ୍କ ସୁବିଧା ପାଇଁ, ଲୋକମାନଙ୍କ ପାଇଁ କରାହେଉଛି।
ସୁଧାଂଶୁ ଶେଖର ବରାଡ଼, ସଭାପତି, ଜୁନାଗଡ଼ ଓକିଲ ସଂଘ। ଦେଖନ୍ତୁ, ନୂତନ ମୋଟର ଆଇନ ଲାଗୁ ହେଲା ପରେ ଆଜି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, ସଚେତନ ନୁହନ୍ତି। ତେଣୁ ଜୁନାଗଡ଼ ଓକିଲ ସଂଘ ତରଫରୁ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଲୋକମାନଙ୍କୁ ସଚେତନ କରାଇବା, ହେଲମେଟ୍ ଚଲାଇବେ, ଡ୍ରାଇଭିଂ ଲାଇସେନ୍ସ ନେଇକି ଯିବେ, ଯେତେ ଗାଡ଼ିର କାଗଜପତ୍ର ଅଛି ସବୁ ନେଇକି ଯିବେ। ତେଣୁ ଆଜି ଆୱାରନେସ୍ କରାଯାଉଛି। ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ସେମାନଙ୍କୁ ମଧ୍ୟ ଚକୋଲେଟ୍ ଦେଇ ସାଧୁବାଦ ଜଣାଉଛୁ ଏବଂ ଯେଉଁମାନେ ପିନ୍ଧି ନାହାନ୍ତି ହେଲମେଟ୍ ସେମାନଙ୍କୁ ମଧ୍ୟ ଚକୋଲେଟ୍ ଦେଇ ସାଧୁବାଦ ଜଣାଉଛୁ।
ହିମାଂଶୁ ବରାଳ, ଆଇନଜୀବୀ, ଜୁନାଗଡ଼। ନୂଆ ମୋଟର ଭେହିକିଲ୍ ଆଇନ ଉପରେ ସଚେତନତା କରିବା ପାଇଁ ଆଜି ଜୁନାଗଡ଼ ଓକିଲ ସଂଘର ପ୍ରୟାସରେ ଜୁନାଗଡ଼ ପୋଲିସ ସହିତ ମିଶିକରି ଜନସାଧାରଣଙ୍କୁ ଆମେ ସଚେତନ କରିବା ଲାଗି ପ୍ରୟାସ କରିଛୁ। କାରଣ ଅନେକ ଗ୍ରାମାଞ୍ଚଳର ଆମର ଲୋକ ଅଛନ୍, ଯେଉଁମାନେ କି ମୋଟରସାଇକେଲ ରଖିଛନ୍, ଗାଡ଼ି ରଖିଛନ୍, କିନ୍ତୁ ମୋଟର ଯାନର ଆଇନ ଉପରେ ସଚେତନ ନେଇଥିବାରୁ ଅଯଥା ହଇରାଣ ହେଉଛନ୍, ପୁଲିସ ଚେକିଂକେ ଭୟ କରୁଛନ୍। ତେଣୁକରି ଆମେ ଅନୁରୋଧ କରୁଛୁ ତାଙ୍କୁ, ହେଲମେଟ୍ ବ୍ୟବହାର କରନ୍, ଲାଇସେନ୍ସ ବନେଇ ପକନ୍, ଇନ୍ସୁରାନ୍ସ ବନେଇ ପକନ୍ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍, ଯେନ୍ଟାକି ମାତ୍ର 60 ଟଙ୍କାରେ ବନୁଛି, ସେଟା କରିକରି ଆରାମରେ ଆପଣ ଗାଡ଼ି